ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ତ ଏଇଟା ହେଉଛି 4 ନମ୍ବର ପାର୍ଟ। ତ ଯେଉଁମାନେ ଏଇ ତିନୋଟି ପାର୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? View the document as an outline and show the outlining tools is. ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା, କେଉଁଥିରେ ଆମେ ଡକୁମେଣ୍ଟକୁ ଆଉଟଲାଇନ୍ ଭାବରେ ଦେଖିପାରିବା ଏବଂ ଆଉଟଲାଇନିଂ ଟୁଲ୍ସ ଶୋ କରିପାରିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଉଟଲାଇନ୍। ତ ଆଉଟଲାଇନ୍ରେ ଆମେ ଡକୁମେଣ୍ଟକୁ ଆଉଟଲାଇନ୍ ଭାବରେ ଦେଖିପାରିବା ଏବଂ ଆଉଟଲାଇନିଂ ଟୁଲ୍ ଶୋ କରିପାରିବା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? View the document as a draft to quickly edit the text is. ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା, ଡକୁମେଣ୍ଟକୁ ଗୋଟିଏ ଡ୍ରାଫ୍ଟ ଭାବରେ ଦେଖିବା ପାଇଁ ଟେକ୍ସଟକୁ ଆମେ କେଉଁଥିରେ ଏଡ଼ିଟ୍ କରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ରାଫ୍ଟ। ତ ଡକୁମେଣ୍ଟକୁ ଗୋଟିଏ ଡ୍ରାଫ୍ଟ ଭାବରେ ଦେଖିବା ପାଇଁ ଆମେ ଟେକ୍ସଟକୁ ଡ୍ରାଫ୍ଟରେ ଏଡ଼ିଟ୍ କରିବା, ଠିକ୍ ଅଛି। Next, what is used to measure and line up objects in the document? ତ ଡକୁମେଣ୍ଟରେ ଅବଜେକ୍ଟକୁ ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଲର। ଡକୁମେଣ୍ଟରେ ଅବଜେକ୍ଟକୁ ମେଜର ଏବଂ ଲାଇନ୍ ଅପ୍ କରିବା ପାଇଁ ରୁଲର ୟୁଜ୍ ହେଇଥାଏ। Next, dash can use to navigate a long document through small pictures of each page. ପ୍ରତ୍ୟେକ ପେଜ୍ରେ ସ୍ମଲ୍ ପିକ୍ଚର ଦ୍ୱାରା ଗୋଟିଏ ଲଙ୍ଗ୍ ଡକୁମେଣ୍ଟକୁ କାହା ଦ୍ୱାରା ନେଭିଗେଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଥମ୍ବନେଲ୍ସ। ତ ପ୍ରତ୍ୟେକ ପେଜ୍ରେ ସ୍ମଲ୍ ପିକ୍ଚର ଦ୍ୱାରା ଗୋଟିଏ ଲଙ୍ଗ୍ ଡକୁମେଣ୍ଟକୁ ଥମ୍ବନେଲ୍ ଦ୍ୱାରା ନେଭିଗେଟ୍ କରିପାରିବା। Next, press dash for switch to the next window. Next ୱିଣ୍ଡୋକୁ switch କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ତ ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଟ୍ୟାବ୍। ନେକ୍ସଟ ୱିଣ୍ଡୋକୁ ସୁଇଚ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, to insert a page break press. ତ ଗୋଟିଏ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ତ ଦେଖନ୍ତୁ, ଇଏ ଗୋଟିଏ ପେଜ୍ ରହିଛି, ଇଏ ଗୋଟିଏ ପେଜ୍ ରହିଛି। ତ ଏଇ ମଝିରେ ଆଉ ଗୋଟିଏ ପେଜ୍କୁ ଇନସର୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ଗୋଟିଏ ପେଜ୍ ବ୍ରେକ୍ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କରିବା ପାଇଁ ପଡ଼ିଥାଏ। ତ ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳାଇବେ, ଠିକ୍ ଅଛି। Next, copy formatting from text by. ଟେକ୍ସଟରୁ ଫର୍ମାଟକୁ କପି କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସି। ଟେକ୍ସଟରୁ ଫର୍ମାଟକୁ କପି କରିବା ପାଇଁ control plus shift plus C press କରିବା ପାଇଁ ପଡ଼ିଥାଏ। Next, apply copied formatting to text by. Copy ଫର୍ମାଟକୁ ଟେକ୍ସଟରେ ଆପ୍ଲାଏ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି control plus shift plus V. Copy ଫର୍ମାଟକୁ ଟେକ୍ସଟରେ ଆପ୍ଲାଏ କରିବା ପାଇଁ control plus shift plus V press କରିବା ପାଇଁ ପଡ଼ିଥାଏ। Next, change the case of letters by.
ତ କେସ୍ ଲେଟରକୁ ଆମେ କାହା ଦ୍ୱାରା ଚେଞ୍ଜ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି Shift plus F3। Case ଲେଟରକୁ ଆମେ Shift plus F3 ଦ୍ୱାରା ଚେଞ୍ଜ କରିପାରିବା। Next, press dash to open find dialog box. Find dialog box open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Control plus F। Find dialog box open କରିବା ପାଇଁ Control plus F press କରିବା ପାଇଁ ପଡ଼ିଥାଏ। Next, press dash to open replace dialog box. Replace dialog ବକ୍ସକୁ open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Control plus H। Replace dialog box open କରିବା ପାଇଁ Control plus H press କରିବା ପାଇଁ ପଡ଼ିଥାଏ। Next, press dash to open go to dialog box. Go to dialog box open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Control plus G। ତ ଦେଖନ୍ତୁ, ଗୋରେ ପ୍ରଥମ ଲେଟର ରହିଛି G, ତ ଏଠି କଣ୍ଟ୍ରୋଲ ସହିତ G press କରିବା ପାଇଁ ପଡ଼ୁଛି, ଠିକ୍ ଅଛି। ତ go to dialog box open କରିବା ପାଇଁ Control plus G press କରିବା ପାଇଁ ପଡ଼ିଥାଏ। ତ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ମନେ ରହିଯିବ, ଠିକ୍ ଅଛି। Next, portrait and landscape are. Portrait ଏବଂ ଲ୍ୟାଣ୍ଡସ୍କେପ୍, ତ ଏ ଦୁଇଟି କ'ଣ? ପେଜ୍ ଓରିଏଣ୍ଟେସନ୍ ନା ପେପର ସାଇଜ୍ ନା ପେଜ୍ ଲେଆଉଟ୍ ନା ଅଲ୍ ଅଫ୍ these? ଏହାର ସଠିକ୍ ଆନ୍ସରଟି ହେଉଛି ପେଜ୍ ଓରିଏଣ୍ଟେସନ୍। ତ ଆପଣମାନେ ଦେଖିଥିବେ, ପୋର୍ଟ୍ରେଟ୍ ମାନେ ଏମିତି ଲମ୍ବା ଟାଇପ୍ର ଥାଏ ଆଉ ଲ୍ୟାଣ୍ଡସ୍କେପ୍ ଏମିତି ଥାଏ, ଠିକ୍ ଅଛି। ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ ଓରିଏଣ୍ଟେସନ୍, ଠିକ୍ ଅଛି। Next, which of the following is not a type of page margin? ତ ପେଜ୍ ମାର୍ଜିନ୍ର କେଉଁଟା ଗୋଟିଏ ଟାଇପ୍ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସେଣ୍ଟର। ତ ଦେଖନ୍ତୁ, ଆପଣମାନେ ୱାର୍ଡ଼ରେ ଦେଖିଥିବେ, MS ୱାର୍ଡ଼ରେ ଏମିତି ମାର୍ଜିନ୍ ଥାଏ, ଠିକ୍ ଅଛି। ତ ସେଣ୍ଟର ମାର୍ଜିନ୍ କିଛି ନଥାଏ, ଠିକ୍ ଅଛି। ଲେଫ୍ଟ ମାର୍ଜିନ୍ ଥାଇ, ତାପରେ ରାଇଟ୍ ମାର୍ଜିନ୍ ଥାଇ, ଟପ୍ ଥାଇ, ବଟମ୍ ଥାଇ, ଠିକ୍ ଅଛି। କିନ୍ତୁ ସେଣ୍ଟର ମାର୍ଜିନ୍ କିଛି ବି ନଥାଇ, ଠିକ୍ ଅଛି। ସେଥିପାଇଁ ଆନ୍ସର ହେଇଯିବ centre. Next, background color or effects applied on a document is not visible in. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା background color or effect applied on a document is not visible in. ତ ଡକୁମେଣ୍ଟରେ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଇଫେକ୍ଟ ଆପ୍ଲାଏ ହେଇଥାଏ, ତ ସେଇଟା କେଉଁଥିରେ ଭିଜିବୁଲ୍ ହେଇନଥାଏ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ, ଠିକ୍ ଅଛି। ଯେଉଁ ରହିଛି web layout view, print layout view ଆଉ ରିଡ଼ିଂ ଭ୍ୟୁ, ତ ଏ ତିନୋଟିରେ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଇଫେକ୍ଟ ଯେଉଁ ଆପ୍ଲାଏ ହେଇଥାଏ ସେଇଟା ଭିଜିବୁଲ୍ ହେଇଥାଏ, କିନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁରେ ସେଇଟା ଭିଜିବୁଲ୍ ହେଇନଥାଏ, ଠିକ୍ ଅଛି। Next, which of the following software is used for making resume? ତ ରିଜ୍ୟୁମ୍ ତିଆରି କରିବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏକ୍ଜାମ୍ରେ ନିହାତି ଭାବେ ଦେଖିବା ପାଇଁ ପାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି MS Word। ତ ରିଜ୍ୟୁମ୍କୁ ବାୟୋଡାଟା ମଧ୍ୟ କୁହାଯାଏ, ଠିକ୍ ଅଛି, ବାୟୋଡାଟା। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାନ୍ତି, ସେତେବେଳେ ରିଜ୍ୟୁମ୍ ନେଇକି ଯାଇଥାନ୍ତି, ତ ସେଇ ରିଜ୍ୟୁମ୍କୁ ବାୟୋଡାଟା କୁହାଯାଏ, ଠିକ୍ ଅଛି। ତ ସେଇ ଯେଉଁ ରିଜ୍ୟୁମ୍ ତିଆରି ହେଇଥାଏ, ସେଇଟା MS ୱାର୍ଡ଼ରେ ତିଆରି ହେଇଥାଏ, ଠିକ୍ ଅଛି। Next, a word processor would be used best to. ଗୋଟିଏ ୱାର୍ଡ଼ ପ୍ରୋସେସର କାହା ପାଇଁ ବେଷ୍ଟ ୟୁଜ୍ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇପ୍ ଏ ଷ୍ଟୋରି। ତ ଗୋଟିଏ ଷ୍ଟୋରି ଟାଇପ୍ କରିବା ପାଇଁ ଗୋଟିଏ ୱାର୍ଡ଼ ପ୍ରୋସେସର ବେଷ୍ଟ ୟୁଜ୍ ହେଇପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, the document can be zoom maximum up to. ତ ଡକୁମେଣ୍ଟକୁ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଆମେ ଜୁମ୍ କରିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି 500%। ତ ଦେଖନ୍ତୁ, ମନେ ରଖନ୍ତୁ, MS Excel ଆଉ MS PowerPointରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%, ଠିକ୍ ଅଛି। କିନ୍ତୁ ୱାର୍ଡ଼ରେ, MS ୱାର୍ଡ଼ରେ 500%, ଠିକ୍ ଅଛି। କେବେ ବି କନଫ୍ୟୁଜ୍ ହେବେ ନାହିଁ, ଏକ୍ଜାମ୍ରେ କିଛି ବି ଆସିପାରେ। MS Excel ଆଉ MS PowerPointରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%, କିନ୍ତୁ ୱାର୍ଡ଼ରେ 500%, ଠିକ୍ ଅଛି। ତ ଦେଖନ୍ତୁ, ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ ସବୁଥିରେ ମିନିମମ୍ ଜୁମ୍ ସାଇଜ୍ ହେଉଛି 10%, ଠିକ୍ ଅଛି। ସବୁଥିରେ ମିନିମମ୍ ଜୁମ୍ ସାଇଜ୍ ହେଉଛି 10%, କିନ୍ତୁ ୱାର୍ଡ଼ରେ 500, ଏକ୍ସେଲ୍ ଆଉ ପାୱାର ପଏଣ୍ଟରେ 400, ଠିକ୍ ଅଛି। Next, dash can not be used to work in MS Office. MS officer work ପାଇଁ କେଉଁଟା ୟୁଜ୍ ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି joystick. Scanner, light pen, mouse, ତ ଏ ତିନୋଟି MS officer work ପାଇଁ ୟୁଜ୍ ହେଇପାରିବ, କିନ୍ତୁ ଜୟଷ୍ଟିକ୍ ୟୁଜ୍ ହେଇପାରିବ ନାହିଁ। Next, what is placed to the left of horizontal scroll bar? Horizontal scroll ବାର୍ର ଲେଫ୍ଟରେ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟୁ ବଟନ୍। ହରାଇଜଣ୍ଟାଲ ସ୍କ୍ରଲ୍ ବାର୍ର ଲେଫ୍ଟରେ ଭ୍ୟୁ ବଟନ୍ ରହିଛି। Next, the key F12 opens a. F12 key ଦ୍ୱାରା କ'ଣ ଓପନ୍ ହେଇଥାଏ? ତ ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଭ୍ ଏଜ୍ ଡାଇଲଗ୍ ବକ୍ସ। ତ F12 କି ଦ୍ୱାରା save as dialog box open ହେଇଥାଏ, ଠିକ୍ ଅଛି। ମନେ ରଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳାଇବେ। Next, what happens when you click on insert double greater than picture double greater than clip art? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ଯେତେବେଳେ ଆମେ insert double greater than picture double greater than clip art click କରିବା, କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି it opens clip art task bar, ଠିକ୍ ଅଛି। ତ ଯେତେବେଳେ ଆମେ insert double greater than picture double greater than clip art click କରିବା, ସେତେବେଳେ clip art task bar open ହେବ, ଠିକ୍ ଅଛି। Next, from which panel you can insert header and footer in MS Word 2007? MS Word 2007ରେ କେଉଁ ପ୍ୟାନେଲରେ ଆମେ ହେଡର ଆଉ ଫୁଟର ଇନସର୍ଟ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନସର୍ଟ ପ୍ୟାନେଲ। MS Word 2007ରେ insert ପ୍ୟାନେଲରେ ଆମେ ହେଡର ଆଉ ଫୁଟର ଇନସର୍ଟ କରିପାରିବା, ଠିକ୍ ଅଛି। Next, the software that is used to create text based document are referred to as. ତ କ୍ୱେଶ୍ଚନଟା କ'ଣ ପଚାରିଛି? The software that is used to create text based document are referred to as. ତ କେଉଁ ସଫ୍ଟୱେୟାର ଦ୍ୱାରା ଆମେ ଟେକ୍ସଟ ବେସ୍ଡ ଡକୁମେଣ୍ଟ କ୍ରିଏଟ୍ କରିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଡ଼ ପ୍ରୋସେସର। ୱାର୍ଡ଼ ପ୍ରୋସେସର ସଫ୍ଟୱେୟାରରେ ଆମେ ଟେକ୍ସଟ ବେସ୍ଡ ଡକୁମେଣ୍ଟ କ୍ରିଏଟ୍ କରିପାରିବା। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Press dash to close a Word document. ତ ଗୋଟିଏ ୱାର୍ଡ଼ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+W, ଠିକ୍ ଅଛି। ଗୋଟିଏ ୱାର୍ଡ଼ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ Ctrl+W press କରିବା ପାଇଁ ପଡ଼ିଥାଏ। ତ ଆଜି ଆମର MS ୱାର୍ଡ଼ର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ ଆଗରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର କ୍ଲାସ୍ କମ୍ପ୍ଲିଟ୍ ହେଇଥିଲା, ଆଜି MS Word class ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ପୁରା ପାର୍ଟ ୱାଇଜ୍ ଭିଡ଼ିଓ ରହିଛି, ଆପଣମାନେ ଯାଇ ଦେଖିପାରିବେ, ଠିକ୍ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।